ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଆଉ ଆଜି ଏବେ ମୁଁ ଯେଉଁ ଜାଗାକୁ ଆସିଛି, ସେଇଟା ହେଉଛି ବିଶାଖାପାଟଣାର ଗଙ୍ଗାଧରମ ପୋର୍ଟ। ଓଡ଼ିଆରେ କହିବାକୁ ଗଲେ ବିଶାଖାପାଟଣା ଗଙ୍ଗାଧରମ ଜାହାଜ ବନ୍ଦର। ଆଉ ସେଇ ଭିତରେ ଦେଖିବାକୁ ଚାହିଁବି ମୁଁ ଆପଣମାନଙ୍କୁ ଜାହାଜ କେମିତି କ'ଣ ଆଉ ଏଇ ପୋର୍ଟଟି ଦେଖିବାକୁ କେମିତିଆ। ଚାଲନ୍ତୁ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ। ଆଉ ଛୋଟ ଜାହାଜ ସବୁ ଦେଖୁଛନ୍ତି, ଏଇଟା ଗୋଟେ ଜାହାଜର ଇଞ୍ଜିନ୍ ରହୁଛି। ମାନେ ଏଇ ଯେହେତୁ ଏଇ ଯେଉଁ ବଡ଼ ଜାହାଜରେ ଆସିଲା ବେଳେ ଜାହାଜଟା ପାଖାପାଖି 1 କିଲୋମିଟର ପୋର୍ଟ ଥିବ, ସେଇଠୁ ଏଇ ବଡ଼ ଜାହାଜଟା ବନ୍ଦ ହେବ। ତାପରେ ଏଇ ଯେଉଁ ଛୋଟ ଧଳା ଧଳା ଜାହାଜ ଅଛି, ସେଇଟାକୁ ବଡ଼ ଜାହାଜଟାକୁ ଇଏ ଟାଣିକି ଆଣିବ। ଆଉ ଯଦି ଜାହାଜଟା ମାନେ ଷ୍ଟାର୍ଟରେ ରହି ଇଆଡ଼େ ଆସିବ ବୋଲେ କଣ୍ଟ୍ରୋଲ ବାଲାନ୍ସ ରହିବନି। ସେଥିପାଇଁ ଛୋଟ ଜାହାଜ 1 କିଲୋମିଟର ଥିବ, ବଡ଼ ଜାହାଜ ବନ୍ଦ ହେଇଯାଏ। ତାପରେ ଏଇ ଛୋଟ ଜାହାଜ ତାକୁ ଟାଣି ଟାଣି ପୁରା କୂଳକୁ ନେଇକି ଆସେ। ଆଉ ଯେତିକ ସବୁ ଜାହାଜ ଲାଗିଛି, ପାଖାପାଖି ଲମ୍ବା ଦେଖିବାକୁ ଗଲେ 400ରୁ 500 ମିଟର ପାଖାପାଖି ଲମ୍ବା ଜାହାଜର ହେବ। ଆଉ ଏଇସବୁ ଯେତିକ ସବୁ ଜାହାଜ ଲାଗିଛି, ମାନେ ଜାହାଜ ଯେଉଁ ଯେତେ ଦିନ ପର୍ ଡେ ଜାହାଜ ଭଡ଼ା ଦେଉଛନ୍ତି ଲକ୍ଷେ ଟଙ୍କା, ଏଇଠିକି ପୋର୍ଟ ବାଲା ନେଉଛନ୍ତି ଜାହାଜ ଭଡ଼ା। ଆଉ ବହୁତ ବଡ଼ ଜାହାଜ ରହୁଛି। ଆଉ ଯେତେ ଯାହା କଲେ ବି ଆମ ଓଡ଼ିଶାରେ ପାରାଦ୍ୱୀପରେ ଯେମିତି ଯେତେ ମାନେ ଜାହାଜ ବନ୍ଦର ଯେତିକି ଟ୍ରାନ୍ସପୋର୍ଟିଂ ଗାଡ଼ି ଫାଡ଼ି ହେଉଛି, କିନ୍ତୁ ଏଠାରେ ସେତିକି ଟ୍ରାନ୍ସପୋର୍ଟିଂ ହେଉନି। ଆଉ ଏପଟେ ସବୁ ବ୍ୟାଗ୍ ମାଲ ସବୁ ଆସୁଛି, ପ୍ୟାକିଂ ମାଲ। ଆଉ କୋଇଲା ଯେଉଁ ସବୁ ଟ୍ରାନ୍ସପୋର୍ଟିଂ ହେଉଛି, ସେ ସବୁ ଆର ପଟ ସାଇଡ଼୍ କି ସେପଟ ଦେଇ ଯାଇ ହେବନି। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଡେ ଯିବାର ଅଛି ମୋର ଜାହାଜକୁ। ଜାହାଜକୁ ଗଲେ ଆପଣଙ୍କୁ ଜାହାଜରେ ପୁରା ଫୁଲ୍ ଡିଟେଲ୍ ପୁରା ଆପଣଙ୍କୁ ଦେଖେଇବି, ଜାହାଜ ଭିତରେ କେମିତି ଆଉ ତାଙ୍କ ଲୋକମାନେ କେମିତି ଅଛନ୍ତି, ଡ୍ରାଇଭର ପାଇଲଟ୍ କେମିତି କ'ଣ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, love you all.